ଦେଖନ୍ତୁ, ରୁବେନ ବାବୁ ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ସାମ୍ବାଦିକ, ଦୀର୍ଘ ବର୍ଷ ଧରିକି ଓଡ଼ିଶାରୁ କାମ କରୁଛନ୍ତି। କିନ୍ତୁ ଗତ 20 ବର୍ଷ ହେଲା ସେ ଓଡ଼ିଶାରେ ନଥିଲେ। ସେ ଅଲଜଜିରାରେ କାମ କରୁଥିଲେ, ଦିଲ୍ଲୀରେ ରହିକରି କାମ କରୁଥିଲେ। କିନ୍ତୁ 20 ବର୍ଷର ତାଙ୍କର ଯେଉଁ ଅନୁପସ୍ଥିତି, ତାରି ଭିତରେ ସେ ଯେଉଁ ଓଡ଼ିଶା ସମ୍ପର୍କରେ କହୁଛନ୍ତି, କହିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ଟିକେ ଅଧିକ ପାଣ୍ଡିଆନ ଅବସେସନ୍ ଅଛି, ସେଇଟା କମିବା ଭଲ। ଆମେ ଭାବୁଛୁ ଯେ ରୁବେନ ବାବୁ ନିଜକୁ ଜଣେ ପ୍ରୋଗ୍ରେସିଭ୍ ସେକୁଲାର ସାମ୍ବାଦିକ ବୋଲି କହନ୍ତି, କିନ୍ତୁ ତାଙ୍କର ଯେଉଁ ମାନେ ଷ୍ଟାଣ୍ଡ, ଓଡ଼ିଶାରେ ସେ ପ୍ରୋ ବିଜେପି ଏବଂ ଓଡ଼ିଶା ବାହାରକୁ ଗଲେ ଆଣ୍ଟି ବିଜେପି, ଏଭଳିଆ ଷ୍ଟାଣ୍ଡଟାକୁ ଟିକେ ବୁଝି ହେବନି। କିନ୍ତୁ ତାଙ୍କର ଯେହେତୁ ସେ ନିଜେ ଚ୍ୟାନେଲ୍ କରୁଛନ୍ତି, ସେ ଚ୍ୟାନେଲ୍ ପାଇଁ ଆମେ ତାଙ୍କୁ ସବୁ ପ୍ରକାର ଶୁଭେଚ୍ଛା ଜଣାଉଛୁ। ଏବଂ ରୁବେନ ବାବୁଙ୍କର ସାମ୍ବାଦିକତା ଗୋଟେ କ୍ରେଡ଼ିବୁଲ୍ ସାମ୍ବାଦିକତା, ସେଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ଟିକେ ଅତ୍ୟଧିକ ଅବସେସନ୍ ରହୁଛି ପାଣ୍ଡିଆନ କଥାକୁ ନେଇକରି ଏବଂ ଓଡ଼ିଆ ଅସ୍ମିତା ସମ୍ପର୍କରେ ସେ ନ କହିବା ଭଲ, କାରଣ he is not a Odia. ମାନେ ଭିକେ ପାଣ୍ଡିଆନ ଯେମିତି ଅଣ ଓଡ଼ିଆ, ସେମିତି ରୁବେନ ବାନାର୍ଜୀ ମଧ୍ୟ ଅଣ ଓଡ଼ିଆ। ତେଣୁ ଓଡ଼ିଆ ଅସ୍ମିତା ସମ୍ପର୍କରେ ଯଦି ଭିକେ ପାଣ୍ଡିଆନ କହିପାରିବେ ନାହିଁ, ରୁବେନ ବାନାର୍ଜୀ କହିବାର ମଧ୍ୟ କୌଣସି ଅଧିକାର ନାହିଁ।
100 ଦିନର ଯେଉଁ ସରକାର ଅଛନ୍ତି, 100 ଦିନ ସରକାର ଭିତରେ ସେ ଯେଉଁ ଜିଏର ଯେଉଁ 750 କୋଟି ଟଙ୍କାର ଦୁର୍ନୀତି କଥା ମଧ୍ୟ ଉଠେଇଛନ୍ତି ଯେ ଏ ଦୁର୍ନୀତିର କୌଣସି ହିସାବ ମିଳୁନାହିଁ ପର୍ଯ୍ୟନ୍ତ କୌଣସି।
ଆଜ୍ଞା, ସାମ୍ବାଦିକମାନେ ଦୁର୍ନୀତି ପ୍ରସଙ୍ଗକୁ ଲୋକଙ୍କ ପାଖକୁ ଆଣିବା ଉଚିତ, କିନ୍ତୁ ତାର ତଦନ୍ତ କରିବା ପାଇଁ ଗୋଟେ ଅଲଗା ସରକାର ଅଛି। ବର୍ତ୍ତମାନ ଆପଣ ଯାହା ବିରୁଦ୍ଧରେ କହୁଛନ୍ତି, ତାର ତଦନ୍ତ କରିବାର ଦାୟିତ୍ୱ ତ ବର୍ତ୍ତମାନ ବିଜେପି ସରକାରର। ତେଣୁ ବିଜେପି ସରକାର ତାର ତଦନ୍ତ କରିକି ରିପୋର୍ଟ ଦିଅନ୍ତୁ। ଆମେ ତାଙ୍କ ରିପୋର୍ଟ ଦେଖୁଛୁ, କିନ୍ତୁ ସେ ରିପୋର୍ଟର କେତେ ସତ୍ୟାସତ୍ୟ ଅଛି, ତାର ଆଧାର କ'ଣ ଅଛି, ସେଇଟା ତଦନ୍ତ ହେଲେ ଯାଇକରି ଜଣାପଡ଼ିବ। ଏବଂ ତାଙ୍କର ଯେଉଁ ରିପୋର୍ଟରେ ଯଦି କିଛି ବେସ୍ ଥିବ, କିଛି ମାନେ ସ୍ପାଇନ୍ ଥିବ, ତାହେଲେ ସରକାର ତାର ତଦନ୍ତ କରିବେ, ନଚେତ ଆପଣ କେବଳ ଗୋଟେ ଅଭିଯୋଗ ହିଁ କରିବେ।
ମୋହନ ସରକାର ଏଥିରେ ଫେଲ୍ ମାରୁଛି ବୋଲି ମଧ୍ୟ ସେ କହୁଛନ୍ତି।
ଠିକ୍ ଅଛି, ସେ ମୋହନ ମାଝୀ ସରକାରଙ୍କୁ ମଧ୍ୟ ସମାଲୋଚନା କରୁଛନ୍ତି, ଭିକେ ପାଣ୍ଡିଆନଙ୍କୁ ମଧ୍ୟ ସମାଲୋଚନା କରୁଛନ୍ତି, ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସମାଲୋଚନା କରୁଛନ୍ତି। ସେଇଟା ଭଲ। ସାମ୍ବାଦିକର କାମ ହେଉଛି ଯିଏ ବି କ୍ଷମତାରେ ରହିବ ତାକୁ ପ୍ରଶ୍ନ ପଚାରିବ। ସେ କ୍ଷମତାରେ ଥିବା ଲୋକମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। କିନ୍ତୁ ଓଡ଼ିଶା ରାଜନୀତିର ସେ ଯେଉଁ ନିଜକୁ ଜଣେ ବଡ଼ ବିଶାରଦ ବୋଲିକିରି କହୁଛନ୍ତି, ମୋର ଏକମାତ୍ର ପ୍ରଶ୍ନ ହେଉଛି ଯେ ଗତ 20 ବର୍ଷ ଧରିକି ସେ ଓଡ଼ିଶାରେ ରହିଛନ୍ତି କି? ଓଡ଼ିଶାର ରାଜନୀତି ସମ୍ପର୍କରେ ସେ କେବଳ ଟେଲିଫୋନରେ କିଛି ବରିଷ୍ଠ ସାମ୍ବାଦିକଙ୍କୁ ପଚାରିବା ଛଡ଼ା ତାଠୁ ଅଧିକ କିଛି ଅଭିଜ୍ଞତା ତାଙ୍କର ଅଛି କି?